ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ସିଆବର ରାମଚନ୍ଦ୍ର କି ଜୟ। ରାମନବମୀ ଆସିଗଲାଣି। ରାମ ନବମୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆଉ ମହାଶିବରାତ୍ରି, ଏ ତିନିଟା ଏତେ ପବିତ୍ର ଯେ ମାନେ ମୁନି ଋଷିମାନେ ବି ଆର ମହିମା କହିବାକୁ ଅସମର୍ଥ। ମୁଁ ତ ଛାର ମନୁଷ୍ୟ, ମୁଁ ବା କ'ଣ କହିବି? ତେଣୁ ସମସ୍ତଙ୍କୁ ଜଣାଥିବ କି ଏ ଦିନର କେତେ ମହିମା। ତ ରାମନବମୀ ଆସିଗଲାଣି। ରାମ ନାମ ଏତେ ଶକ୍ତିଶାଳୀ, ରାମ ନାମରେ ଏତେ ପାୱାର ରହିଛି, ସେଟା ମାନେ ଆପଣ ଯଦି ରାମ ନାମ ଜପୁଛନ୍ତି, ରାମ ନାମର ଏତେ ପାୱାର ରହିଛି ଯେଉଁଟାକି ଦସ୍ୟୁ ରତ୍ନାକରକୁ ବି ମହର୍ଷି ବାଲ୍ମୀକିରେ ପରିଣତ କରିପାରିଥିଲା। ହେଲା କି ସେ କୁହାଯାଏ କି ସେ ରାମ ରାମ ଜପିବା ନଥିଲେ, ସେ ମରା ମରା ଜପୁଥିଲେ, ମାନେ ଏତେ ମାନେ ପାପ ତାଙ୍କର ଥିଲା, ସେ ସବୁ ପାପ ଖଣ୍ଡିତ ହେଇକି ସେ ମହର୍ଷି ବାଲ୍ମୀକିରେ ପରିଣତ ହେଲେ। ଯେଉଁ ବଜରଙ୍ଗବଲି ହନୁମାନ, ଯିଏ ରାମ ଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମ, ତ ସିଏ ଦିନ ରାତି ପ୍ରଭୁ ଶ୍ରୀରାମଙ୍କ ନାମ ଜପ କରନ୍ତି। ତ ଆପଣ ଜାଣିଥିବେ ସେ କେମିତି ମାନେ କେତେ ବଳଶାଳୀ ଆଉ କେତେ ମାନେ କ'ଣ ସିଏ। ଭଗବାନ ଶଙ୍କର ବି ସବୁବେଳେ ରାମ ନାମ ଜପନ୍ତି। ତ ଏଇ ଯେଉଁ ରାମ ନାମର ଏତେ ମହିମା ରହିଛି, ସେ ରାମ ନାମ ଯଦି ଆପଣ ଭଲରେ ଜପନ୍ତୁ, ଖରାପରେ ଜପନ୍ତୁ, ଭାବରେ ଜପନ୍ତୁ, ଅଭାବରେ ଜପନ୍ତୁ, ଭକ୍ତିରେ ଜପନ୍ତୁ, ବିରକ୍ତି ହେଇକି ଜପନ୍ତୁ, ଯେମିତି ବି ଜପନ୍ତୁ, ରାମ ଆପଣ ଯଦି ରାମ ବୋଲି କହିଦେଲେ, ରାମ ରାମ କହିଦେଲେ, ତ ଆପଣଙ୍କର ଅଧା ଦୋଷ କଟିଗଲା, ଅଧା ଦୋଷ କଟିଗଲା। ତେଣୁ ଦେଖନ୍ତୁ, ବିଭୀଷଣ ତାଙ୍କୁ ଭକ୍ତିରେ ଜପ କରୁଥିଲା, ରାବଣ ତାଙ୍କୁ ଶତ୍ରୁ ଭାବରେ ଜପ କରୁଥିଲା, ଫିର୍ ବି ରାବଣକୁ ସେ ମୁକ୍ତି ଦେଲେ କି ନାହିଁ? ଦେଲେ। ତ ରାମ ନାମରେ ଆପଣ ଯେମିତି ବି ଜପନ୍ତୁ ନା, ଆପଣଙ୍କୁ ତାର ସୁଫଳ ମିଳିବ ହିଁ ମିଳିବ। ଏମିତି କିଛି ନାହିଁ କି ରାମ ନାମ ଜଣେ ଜପୁଛି ଆଉ ତାକୁ ଫଳ ମିଳିନାହିଁ, ସେମିତି ନାହିଁ। ତ ରାମନବମୀ କେଉଁଦିନ ସେସବୁ ମୁଁ କହିବି, ରାମନବମୀ ପୂଜା କେମିତି କରିବା, କ'ଣ ରାମନବମୀ ଦିନ ଉପାୟ କରିବା, ତାକୁ ବି ମୁଁ ସବୁ କହିବି। କାହିଁକିନା ରାମ ନାମରେ ଏତେ ଶକ୍ତି ରହିଛି, ସିଏ ଆପଣଙ୍କୁ ଅକ୍ଷୟ ପୁଣ୍ୟଫଳ ବି ଦେବ, ଧନ ସମ୍ପଦ ବି ମିଳିବ। କିଛି ମାନେ କିଛି ଜିନିଷ ନାହିଁ ଦୁନିଆରେ ଯେଉଁଟାକି ରାମ ନାମ ଜପିକି ଆପଣଙ୍କୁ ମିଳିପାରିବନି। ତ ସେସବୁ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ ସେୟାର କରନ୍ତୁ। ଆଉ କିଛି ପଚାରିବାକୁ ଥିଲେ ମୋତେ କମେଣ୍ଟ କରିକି ପଚାରିପାରିବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ରିପ୍ଲାଏ କରିବି ହିଁ କରିବି। ସିଆବର ରାମଚନ୍ଦ୍ର କି। ତ 17 ଏପ୍ରିଲ ବୁଧବାର ହେଲା ରାମନବମୀ। ନବମୀ ତିଥି ଆରମ୍ଭ ହେଉଛି 16 ଏପ୍ରିଲ 1:23ରୁ 17 ଏପ୍ରିଲ 3ଟା 14 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତ ରାମନବମୀ ପୂଜାର ଶୁଭ ମୁହୂର୍ତ୍ତ ହେଲା 17 ଏପ୍ରିଲ ବୁଧବାର ଦିନ ହେଉଛି ସକାଳ 11:03ରୁ ଦିନ 1:38 ମିନିଟ୍ ପର୍ଯ୍ୟନ୍ତ। ଏମିତି ତ ପ୍ରଭୁ ଶ୍ରୀରାମ ଜନ୍ମ ହେଇଥିଲେ ଦୁଇ ପ୍ରହର ଟାଇମ୍ରେ, ମାନେ 12ଟା 21 ମିନିଟ୍ରେ ଜନ୍ମ ହେଇଥିଲେ। ତ ଆପଣ ଆରାମରେ 17 ତାରିଖ ଦିନ 11ଟା ବେଳକୁ ପୂଜା ଆରମ୍ଭ କରିବେ ଘରେ, ଆଉ ଆରାମରେ ପୂଜା ଦ୍ୱିପହର ବି ହେଇଯିବ, ଆପଣଙ୍କ ପୂଜା ବି ସରିଯିବ। ତ ପୂଜା କେମିତି କରିବେ ଆପଣ ଦେଖନ୍ତୁ, ଆପଣ ଗୋଟେ ରାମ ଦରବାର ଫଟୋ ଆଣିବେ। ରାମ ଦରବାର ମାନେ ପ୍ରଭୁ ଶ୍ରୀରାମ, ମାତା ସୀତା, ଭରତ, ଲକ୍ଷ୍ମଣ ଆଉ ଶତ୍ରୁଘ୍ନ ଥିବେ, ସାମ୍ନାରେ ହେଉଛି ଆମର ହନୁମାନଜୀ ଥିବେ। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା ପୁରତ ମାରୁତିର୍ଯସ୍ୟ ତଂ ବନ୍ଦେ ରଘୁନନ୍ଦନ। ତ ଏଇ ଫଟୋ ଆଣିବେ ପ୍ରଥମ। ସେ ଫଟୋକୁ ଆଣିକି ଗୋଟେ ପିଢ଼ା ଉପରେ ହେଉଛି ୟେଲୋ କପଡ଼ା ବିଛେଇ ଦେବେ, ନୂଆ କପଡ଼ା ବିଛେଇକି ଆପଣ ଫଟୋକୁ ସେଇଠି ରଖିବେ। ଫଟୋକୁ ଗଙ୍ଗା ଜଳରେ ପ୍ରଥମେ ତାକୁ ଭଲକି ପୋଛିଦେବେ। ତ ଆପଣ କେଉଁ ସାଇଡ଼୍ରେ ରଖିବେ? ଫଟୋ ରଖିବେ ପୂର୍ବ ପଟ ସାଇଡ଼୍ରେ ରଖିବେ, ଫଟୋର ମୁଖ ରହିବ ପଶ୍ଚିମ ପଟକୁ, ଆପଣ ପୂର୍ବ ପଟକୁ ମୁହଁ କରିକି ବସିକି ପୂଜା କରିବେ। ହେଲା, ଯଦି ସେଟା ସୁବିଧା ହୋଇପାରୁନାହିଁ ତାହେଲେ ଫଟୋ ରଖିବେ ଆପଣ ହେଉଛି ଉତ୍ତର ପଟ କାନ୍ଥକୁ, ଦକ୍ଷିଣ ପଟକୁ ଫଟୋର ମୁହଁ ରହିବ, ଆଉ ଆପଣ ଉତ୍ତର ଦିଗକୁ ମୁଖ କରିକି ବସିକି ପୂଜା କରିବେ। ହେଲା, ଫଟୋକୁ ପ୍ରଥମେ ତ ଗଙ୍ଗା ଜଳରେ ପୋଛିଦେଲେ, ତାପରେ ଚନ୍ଦନ ଆଉ କେଶର ଘୋରିକି ଡାହାଣ ହାତ ଅନାମିକା ଆଙ୍ଗୁଳିଟେ ମାନେ ରିଙ୍ଗ ଫିଙ୍ଗରରେ ଆପଣ ତିଲକ କରିବେ ପ୍ରଭୁ ଶ୍ରୀରାମକୁ, ମାତା ସୀତାଙ୍କୁ, ଲକ୍ଷ୍ମଣଙ୍କୁ, ଶତ୍ରୁଘ୍ନ, ଭରତ, ହନୁମାନଜୀଙ୍କୁ। ତାପରେ ସେଇ ଯେଉଁ ତିଲକ କରିସାରିଲା ପରେ ସେଇ ଚନ୍ଦନ ଆଣିକି ନିଜ ମସ୍ତକରେ ଲଗେଇବେ। ହେଲା, ଆଉ ଭଗବାନଙ୍କୁ ଯେତେ ୟେଲୋ କଲର୍ର ଫୁଲ ସେଦିନ ଫୁଲର ହାର କରିକି ନହେଲେ ଫୁଲ ଯେତେ ହଳଦିଆ ରଙ୍ଗର ଯେତେ ଫୁଲ ଆପଣ ହେଉଛି ତାଙ୍କୁ ରେ ପୂଜା କରିବେ, ସେ ସେତେ ପ୍ରସନ୍ନ ହୁଅନ୍ତି, କାହିଁକିନା ସିଏ ହେଲେ ପିତ୍ତ ବାସନା। ଆଉ ଯଦି ସମ୍ଭବ ଆପଣ ଗୋଟେ ୟେଲୋ ରଙ୍ଗର ଯେଉଁ ଠାକୁରଙ୍କୁ ଅର୍ପଣ କରିବାକୁ ଯେଉଁ କପଡ଼ା ମିଳେ, ଲୁଗା, ଛୋଟ ଛୋଟ ଠାକୁର ଲୁଗା, ତାକୁ ବି ଆପଣ ଭଗବାନଙ୍କୁ ଅର୍ପଣ କରିପାରନ୍ତି। ହେଲା, ତା ସାଙ୍ଗରେ ଆପଣ ଗୋଟେ ପଦ୍ମଫୁଲ ରଖିଥିବେ। ପଦ୍ମଫୁଲ ଯେଉଁ ଧଳା ରଙ୍ଗର ପଦ୍ମଫୁଲ ନୁହଁ, ସେ ପଦ୍ମଫୁଲ ପ୍ରଭୁ ଶ୍ରୀରାମଙ୍କୁ ପୂଜା ଶେଷରେ ଅର୍ପଣ କରିବା ପାଇଁ ରଖିଥିବେ। ଭୋଗରେ ଆପଣ କ'ଣ ଲଗେଇବେ? ଭୋଗରେ ସବୁ ପ୍ରକାର ଫଳ ଲଗେଇବେ, କ୍ଷୀରି ଲଗେଇବେ, ରସଗୋଲା ଲଗେଇବେ, ପଞ୍ଜିରି ବି ଆପଣ ଲଗେଇ ପାରିବେ। ହେଲା, ଏସବୁ ଜିନିଷ ଆପଣ ଭୋଗ ଲଗେଇବେ। ତାପରେ ଆପଣ ଭଗବାନଙ୍କର ଆଳତି କରିବେ। ହେଲା, ଆଳତି କରିସାରିଲା ପରେ ଆପଣ ସେଇଠି ବସିକି ଓଁ ରାଙ୍ଗ ରାମାୟ ନମ, ମନେ ରହିଲା, ଓଁ ରାଙ୍ଗ ରାମାୟ ନମ, ଏ ମନ୍ତ୍ରକୁ ଆପଣ ଆଟଲିଷ୍ଟ 108 ଥର ଜପିବେ। ହେଲା, ତାପରେ ସେଠି ହନୁମାନ ଚାଳିଶା ପଢ଼ିବେ, ବଜରଙ୍ଗ ବାଣ ପଢ଼ିବେ, ସୁନ୍ଦରକାଣ୍ଡ ପଢ଼ିବେ, ରାମ ରକ୍ଷା ସ୍ତୋତ୍ର ଯଦି ଆପଣଙ୍କ ପାଖରେ ଅଛି ତାକୁ ବି ପଢ଼ିବେ। ଯଦି କିଛି ନାହିଁ, ଆପଣ ଖାଲି ମନ୍ତ୍ର ହିଁ ଜପିବେ। ହେଲା, ଆଉ ମନ୍ତ୍ର ଜପି ସାରିଲା ପରେ ଆପଣ ତାପରେ ଦିନ ସାରା ଆପଣ ମନେ ମନେ ରାମ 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 ଯାହା ବି ଗୋଟେ ମନ୍ତ୍ର ଆପଣ ଜପିବେ। ତ ଇଏ ତ ଗଲା ପୂଜା ସରିଲା। ସନ୍ଧ୍ୟାବେଳ ଟିକେ ବେଶୀ ସମୟ ଆପଣ ଜପ କରିବେ ସେଦିନ। ତ ସନ୍ଧ୍ୟାବେଳେ ସେଦିନ ଟିକେ ବେଶୀ ସମୟ ଆପଣ ଧ୍ୟାନ କରିବେ, ଜପ କରିବେ, ଆଉ ଜୟ ଶ୍ରୀରାମ ନାମ ଜପିବେ। ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଆକୁ ଯେତେ ଆପଣ ତାଳି ମାରିକି ବି ଜପ କରିପାରିବେ ସେତେ ଭଲ। ଆଉ ଆଖପାଖରେ ଯଦି ଆପଣଙ୍କର ଶ୍ରୀରାମ ମନ୍ଦିର ଅଛି, ତାହେଲେ ଆପଣ ସେଠି ଯାଇକି ଦୀପ ଜାଳିକି ଭଗବାନଙ୍କୁ ଭୋଗ ଦେଇକି ସେଠି ମଧ୍ୟ ଦର୍ଶନ କରିକି ଆଉ ସେଠି ବସିକି ଯେତେ ଶ୍ରୀରାମଙ୍କ ନାଁ ଜପ କରିକି ଆପଣ ଆସିବେ। ତ ଇଏ ତ ଗଲା ପୂଜା କେମିତି କରିବେ। ଏବେ ହେଲା କି ମନସ୍କାମନା ପୂର୍ଣ୍ଣ କରିବା ପାଇଁ କ'ଣ ସେଦିନ କରିବେ। ଦେଖନ୍ତୁ, ପ୍ରଭୁ ଶ୍ରୀରାମ ମାନେ କ'ଣ ନ ଦେଇପାରିବେ? ସବୁକିଛି ଦେଇପାରିବେ। ତୁଳସୀ ଦାସ ହେଉଛି ଆମର ଯେଉଁ ରାମଚରିତ ମାନସରେ କ'ଣ ଲେଖିଛନ୍ତି? ତୁଳସୀ ଦାସ ଲେଖିଛନ୍ତି କି ଯୋ ସମ୍ପଦା ଶିବ ରାବଣ ହିଁ ଦିନ୍ହି ଦିଏ ଦଶ ମାଥ, ସୋଇ ସମ୍ପଦା ବିଭୀଷଣ ହିଁ ସକୁଚି ଦିନ୍ହି ରଘୁନାଥ। ଯେଉଁ ସମ୍ପଦ ଶିବ ମାନେ ମହାଦେବ ରାବଣକୁ ଦେଲେ, କେତେବେଳେ ଦେଲେ? ଯେତେବେଳେ ସେ ତାଙ୍କ ତାର 10ଟା, ରାବଣ ତ ହେଲେ ନା ଦଶାନନ, ତାଙ୍କର 10ଟା ମସ୍ତକ ନା, 10ଟା ଯାକ ମସ୍ତକକୁ ସେ କାଟିକି ଯେତେବେଳେ ପ୍ରଭୁ ମହାଦେବଙ୍କୁ ସେ ଅର୍ପଣ କଲେ, ସେତେବେଳେ ମହାଦେବ ପ୍ରସନ୍ନ ହେଇକି ତାଙ୍କୁ ଯେଉଁ ସମ୍ପଦ ଦେଇଥିଲେ, ଯେଉଁ ଧନରତ୍ନ ଦେଇଥିଲେ, ଯେଉଁ ସୁନାର ଲଙ୍କା ଦେଇଥିଲେ, ସେ ସବୁ ସମ୍ପଦ ଲଙ୍କା ବିଜୟ ପରେ ସେଇ ସବୁ ସମ୍ପଦ ବିଭୀଷଣକୁ ପ୍ରଭୁ ଶ୍ରୀରାମ ସଂକୁଚିତ ହେଇକି ଦେଲେ। ସଂକୁଚିତ ହେଇକି ମାନେ କି ବହୁତ କମ୍ ମୁଁ ତୋତେ ଦେଉଛି, ତୁ ମୋର ଭକ୍ତ, ବଟ୍ ତୋତେ ମୁଁ ଏତେ କମ୍ ଦେଉଛି ଯେ ମାନେ ତାଙ୍କୁ ଖରାପ ଲାଗିଲା ଏତେ କମ୍ ଦେବା ପାଇଁ। ତ ଏଇଥିରୁ ଭାବନ୍ତୁ ପ୍ରଭୁ ଶ୍ରୀରାମ କ'ଣ ନ ଦେଇପାରିବେ, ପ୍ରଭୁ ଶ୍ରୀରାମ କ'ଣ ନ ଦେଇପାରିବେ? ସେ ସବୁ କିଛି ଦେଇପାରିବେ। ଯାହା ଆପଣ କଳ୍ପନା କରିନଥିବେ ସେ ସବୁ କିଛି ଦେଇପାରିବେ। ତ ଏଇ ଯେଉଁ ଚୌପାଇଟା ଲେଖା ଅଛି ରାମଚରିତ ମାନସରେ, ସୋଇ ସମ୍ପଦା ବିଭୀଷଣ ହିଁ ସକୁଚି ଦିନ୍ହି ରଘୁନାଥ, ସଂକୁଚିତ ହେଇକି ରଘୁନାଥ ଦେଲେ ଯେ ମୁଁ ତୋତେ ବହୁତ କମ୍ ଦେଉଛି ବିଭୀଷଣ, ତୁ ମୋର ଭକ୍ତ। ତେଣୁ ଭଗବାନଙ୍କ ଭକ୍ତି ଯଦି କରୁଛନ୍ତି ଆପଣ ନା, ଆଉ ବିନା ଛଳ କପଟରେ, କିଛି ମନ ଭିତରେ କିଛି ଛଳ କପଟ ରଖିବେନି। ସେ ଭଗବାନ, ସେ ଅନ୍ତର୍ଯାମୀ, ଆପଣଙ୍କର ସବୁ ଛଳ କପଟ ସେ ଇଏ କରିବେ। ଆଉ ଛଳ କପଟ କରିକି ଆପଣ କେବେ ପ୍ରଭୁ ଶ୍ରୀରାମକୁ ପାଇବେନି। ଯାହାକୁ ଭକ୍ତିରେ ଆପଣ ପାଇପାରିବେ ତାଙ୍କୁ ଛଳ କପଟକୁ ଭାବୁଛନ୍ତି କି ମୁଁ ଭିତରେ ଶେଷ କରିବି। ତେଣୁ ସବୁବେଳେ ବିନା ଛଳ କପଟରେ ଭକ୍ତିରେ ପ୍ରଭୁ ଶ୍ରୀରାମକୁ ଜପ କରନ୍ତୁ ସେଦିନ। ଆଉ ଗୋଟେ କଥା, ଯାହାକୁ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଥିବ ନା, ବଜରଙ୍ଗବଲି ହନୁମାନ ସବୁବେଳେ ତା ପାଖାପାଖି ଥିବେ ତାକୁ ରକ୍ଷା କରିବା ପାଇଁ। ବୁଝିପାରୁଛନ୍ତି ନା? ତ ସବୁବେଳେ ହନୁମାନଜୀ ଆପଣଙ୍କ ପାଖେ ପାଖେ ଥିବେ। ତ ସେଦିନର ପୁରା ଲାଭ ଆମେମାନେ ଉଠେଇବା। କ'ଣ କରିବେ? ଯଦି ଆପଣଙ୍କର କୌଣସି ଗୋଟେ ବହୁତ ବଡ଼ ମନସ୍କାମନା ଥାଏ ଯେଉଁଟାକି ପୂର୍ଣ୍ଣ ହେଉନାହିଁ, ଆପଣ କ'ଣ କରନ୍ତୁ, ଗୋଟେ ଖାତା ଆଣନ୍ତୁ ଆଉ ଗୋଟେ ନାଲି ପେନ୍ ଆଣନ୍ତୁ। ପ୍ରତିଦିନ ଆପଣ ଡିସାଇଡ଼୍ କରନ୍ତୁ କି ଗୋଟେ ପେଜ୍ ଲେଖିମି କି 2 ପେଜ୍ ଲେଖିମି। ତ ଆପଣ ସେଇ ନାଲି ପେନ୍ରେ ଲେଖା ଷ୍ଟାର୍ଟ କରନ୍ତୁ, ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ଲେଖା କରନ୍ତୁ। ଆପଣ ଦେଖିବେ କିଛି ଦିନ ଭିତରେ ନିଶ୍ଚିତ ଭାବରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଯଦି ଆପଣଙ୍କର ମାନେ ଚାକିରି ଠିକ୍ ଭାବରେ ହେଉନାହିଁ, ଯେଉଁ କାମ ଆପଣ କରୁଛନ୍ତି ଠିକ୍ ଭାବରେ ସେ କାମ ହେଉନାହିଁ, ଆପଣ ଜୀବିକା ନିର୍ବାହ କରିପାରୁନାହାନ୍ତି, ତ ଆପଣ ଅବଧେଶ ନାମ ଜପନ୍ତୁ। ଅବଧେଶ ମାନେ ଅଯୋଧ୍ୟାର ରାଜା, ଅବଧର ରାଜା ସିଏ। ଅବଧ ହେଲା ଅଯୋଧ୍ୟା, ଅଯୋଧ୍ୟାର ରାଜା, ସେଇ ନାଁ ଆପଣ ଅବଧେଶ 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 ତାକୁ ଜପନ୍ତୁ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ମାନେ ମନମାଳିନ୍ୟ ରହୁଛି, ପଟୁ ନାହିଁ, ତାହେଲେ ଆପଣ ସୀତାରାମ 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 ତାକୁ ଜପନ୍ତୁ। ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀ ଭିତରେ ଯେ ସମ୍ପର୍କ ଭଲ ହେବ। ରାମ ନାମ ଯଦି ଆପଣ ଜପୁଛନ୍ତି, ମାନସିକ ଶାନ୍ତି ବି ମିଳିବ, ଆଉ ଆପଣଙ୍କର ପୁଣ୍ୟଫଳ ପ୍ରାପ୍ତି ହେବ, ପ୍ରଭୁ ଶ୍ରୀରାମଙ୍କର କୃପା ମିଳିବ, ହନୁମାନଜୀଙ୍କର କୃପା ମିଳିବ। ତ ଗୋଟେ ନାଁରେ ଏତିକି ସବୁ ଆପଣଙ୍କୁ ମିଳିବ। ତ ଆପଣ ଏ ପୁରା ଦିନ ସାରା ଚେଷ୍ଟା କରନ୍ତୁ ରାମ ନାମ ଜପିବାକୁ।
ଆଉ ଗୋଟେ କଥା ଜାଣିଛନ୍ତି, ଯେଉଁ ଯଦି ଆପଣ ଏଇଟା ଲେଡ଼ିଜ୍ମାନଙ୍କ ପାଇଁ, ଯଦି ସେମାନେ ଚାହୁଁଛନ୍ତି କି ଯେ ତାଙ୍କର ଯେତେବେଳେ ଯାହା ସେ ତାଙ୍କୁ ସମସ୍ତେ ପ୍ରଶଂସା କରନ୍ତୁ, ତାଙ୍କୁ ସମସ୍ତେ ଭଲ ପାଆନ୍ତୁ, ତ ଯେତେବେଳେ ସେ ରାନ୍ଧୁଛନ୍ତି, କୁକିଂ କରୁଛନ୍ତି, ତ ସେତେବେଳେ ସବୁବେଳେ ସୀତାରାମ ସୀତାରାମ କହିକି ମନେ ମନେ ଜପିକି ରାନ୍ଧନ୍ତୁ। ଦେଖିବେ, ସେ ଖାଦ୍ୟ ଯିଏ ବି ଖାଇବ ସେ ନିଶ୍ଚିତ ଭାବରେ ତାର ପ୍ରଶଂସକ ହେଇଯିବ। ସେମାନେ ମାନେ ନିଶ୍ଚିତ ଭାବରେ ସେ ତାଙ୍କୁ ପ୍ରଶଂସା କରିବ ହିଁ କରିବ। ତ ଏଇଟା କରନ୍ତୁ। ତ ଏଇସବୁ ଛୋଟ ଛୋଟ ଉପାୟ କରିକି ଆମେ ପ୍ରଭୁ ଶ୍ରୀରାମଙ୍କର କୃପା ପାଇବା। ଆଉ ପ୍ରଭୁ ଶ୍ରୀରାମ ହେଲେ ଦୟାମୟ, ମାନେ କରୁଣାର ସାଗର ସିଏ। ଯିଏ ବି ତାଙ୍କ ଶରଣକୁ ଆସିଛି, ଯିଏ ବି ସିଏ ତାକୁ ଶରଣ ଦେଇଛନ୍ତି। ସେ କହିଥିଲେ କି ଯିଏ ମୋ ଶରଣକୁ ଆସିବ ମୁଁ ତାକୁ ରକ୍ଷା କରିବି ହିଁ କରିବି। ତ ଏ ମାନେ ପବିତ୍ର ଦିନରେ ଆମେ ସମସ୍ତେ ପ୍ରଭୁ ଶ୍ରୀରାମଙ୍କ ଶରଣକୁ ଯିବା ଆଉ ପ୍ରଭୁ ଶ୍ରୀରାମ ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ। ଅଯୋଧ୍ୟାରେ ତ ରାମଲାଲା ପ୍ରତିଷ୍ଠିତ ହେଇସାରିଛନ୍ତି ଅଲରେଡ଼ି, ଆଉ ପୁରା ଭାରତବର୍ଷରେ ଏବେ ରାଜା ହେଲେ ପ୍ରଭୁ ଶ୍ରୀରାମ। ତ ଆଉ କ'ଣ ଅଛି? ଯାହାର ରାଜା ପ୍ରଭୁ ଶ୍ରୀରାମ, ତାର କ'ଣ ବା ଡର? ତ ରାମନବମୀ ସମସ୍ତଙ୍କୁ ଶୁଭକାମନା। ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ରାମନବମୀର ବହୁତ ବହୁତ ଶୁଭକାମନା। ଆଉ ଆଶା କରୁଛି ଏଇସବୁ ଛୋଟ ଛୋଟ ଉପାୟ କରିକି ରାମନବମୀର ମଜା ଆପଣମାନେ ନିଅନ୍ତୁ। ରାମନବମୀ ପ୍ରଭୁ ଶ୍ରୀରାମଙ୍କର କୃପା ଆପଣମାନଙ୍କୁ ମିଳୁ। ଜୟ ଜଗନ୍ନାଥ,